ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଭଏସ୍ ଅଫ୍ the ସୋଲ୍କୁ। ବର୍ତ୍ତମାନର ଗୁରୁତ୍ୱ ବର୍ତ୍ତମାନ ସାଧାରଣତଃ ଅଧିକାଂଶ ସମୟରେ ଗୁରୁତ୍ୱ ବହନ କରେ, କାରଣ ଆଜି ହିଁ ତ ହେଉଛି କାଲିର ଫଳ ଏବଂ ଭବିଷ୍ୟତର ବୀଜ। ଯେଉଁ ଉପାୟରେ ଆମେ ଦେଖିବା, ଏହାର ମହାନତାକୁ ଆମେ ବୁଝିପାରିବା। ଅତୀତ ଭବିଷ୍ୟତର ମିଳନ ସ୍ଥଳ ହେଉଛି ବର୍ତ୍ତମାନ। ତେଣୁ ଅଧିକାଂଶ ସମୟରେ ଆମେ କ'ଣ କରୁ ନା, ଭବିଷ୍ୟତର ଆଶାରେ ଏବଂ ଅତୀତରେ ହେଇଥିବା ଭୁଲକୁ ତର୍ଜମା କରି କରି ଆମେ ଆମର ବର୍ତ୍ତମାନକୁ ହିଁ ନଷ୍ଟ କରିଦେଉ। ଆଉ ଯେହେତୁ ବର୍ତ୍ତମାନ ନଷ୍ଟ ହୁଏ, ତେଣୁ ଭବିଷ୍ୟତ ବି ନଷ୍ଟ ହୁଏ। ତେଣୁ ଚିନ୍ତା କରିବାର ବିଷୟ। ଏମିତି ଅବସ୍ଥାକୁ ଦୃଷ୍ଟିରେ ରଖି କୁହାଯାଇପାରେ ଯେ ସୃଷ୍ଟିର ଆଦି ନାହିଁ କି ଅନ୍ତ ନାହିଁ, ଏହା ସର୍ବଜନସମ୍ମତ। ତେଣୁ ପୃଥିବୀ ଅସୀମ, ଆମେ ଯେଉଁଠାରେ ବାସ କରୁ ତାହା ଅନେକ ବର୍ଷ କାଳରୁ ସୃଷ୍ଟି ହେଇଛି। ତେଣୁ ଏହା ପ୍ରାଚୀନ ପନ୍ଥୀ ବା ଆଧୁନିକ ପନ୍ଥୀ ପଣ୍ଡିତମାନଙ୍କର ମତାମତ। ସାଧାରଣତଃ ସୃଷ୍ଟିର ପ୍ରାରମ୍ଭରେ କୌଣସି ଜୀବନର ସତ୍ତା ନଥିଲା। ଚତୁଃପାର୍ଶ୍ୱରେ କେବଳ ଜଳ ଏବଂ ଜଳ ଥିଲା। ପରବର୍ତ୍ତୀ ସମୟରେ କେତେକାଂଶରେ ଗୁଳ୍ମର ସୃଷ୍ଟି ହେଲା, ବୃକ୍ଷର ସୃଷ୍ଟି ହେଲା, ପ୍ରକୃତିର ସର୍ଜନା ହେଲା, ଜୀବଜନ୍ତୁ କୀଟ ପତଙ୍ଗଙ୍କର ସର୍ଜନା ହେଲା, ଶେଷରେ ମନୁଷ୍ୟର ସୃଷ୍ଟି। କ୍ରମ ବିବର୍ତ୍ତନବାଦ ଦେଇ ମଣିଷ ସଭ୍ୟତା ଆଜି ଏହି ଅବସ୍ଥାରେ ଉପନୀତ। ଡାରୱିନଙ୍କର ବିବର୍ତ୍ତନବାଦୀ ମତ ବାସ୍ତବରେ ଗ୍ରହଣଯୋଗ୍ୟ। ତେଣୁ ମନୁଷ୍ୟ ସମାଜ ସାଧାରଣତଃ ସମୟକ୍ରମେ ଅନେକ ଘାତ ପ୍ରତିଘାତ ଦେଇ ଗତି କରି ଆଜି ଏ ଅବସ୍ଥାରେ ଉପନୀତ। ତେଣୁ ମଣିଷ ସମାଜର ଇତିହାସ ସମ୍ପର୍କରେ ଯଦି ଆମେ ଅଧ୍ୟୟନ କରିବୁ, ତାହେଲେ ଐତିହ୍ୟକୁ ଦୃଷ୍ଟିରେ ରଖି ବା ଇତିହାସରେ ଘଟିଥିବା ଘଟଣାବଳୀକୁ ଦୃଷ୍ଟିରେ ରଖି ଆମେ ବର୍ତ୍ତମାନକୁ ସୁନ୍ଦର କରି ସଜେଇବାର ଚେଷ୍ଟା କରିବା ଉଚିତ। କିନ୍ତୁ ଯଦି ଜଣେ ନିଜର ଅତୀତରେ ହେଇଥିବା ଭୁଲକୁ ଦୃଷ୍ଟିରେ ରଖି ବର୍ତ୍ତମାନକୁ ନଷ୍ଟ କରେ, ବାସ୍ତବରେ ଆଜୀବନ ପ୍ରାୟଶ୍ଚିତ କରିବା ପାଇଁ ସେ ପ୍ରସ୍ତୁତ ହେଇ ରହିବା ଉଚିତ। ବେଳେବେଳେ ଏମିତି ହୁଏ, ସମୟର ବିଡ଼ମ୍ବନା ଏମିତି ଥାଏ ଯେ ମଣିଷକୁ ସମ୍ପୂର୍ଣ୍ଣ ରୂପରେ ସ୍ଥିର କରିଦେଇଯାଏ। ସେଇ ଅତୀତ ପୃଷ୍ଠାରେ ସତେ ଯେମିତି ଲାଗେ ସେ ସେଇ ଜାଗାରେ ହିଁ ଅଟକି ରହିଯାଏ। ବାସ୍ତବରେ କ'ଣ ସମସ୍ତେ ସେମିତି ରହନ୍ତି? ନାଇଁ, ପରିବର୍ତ୍ତନଶୀଳ ଏ ଜୀବନ, ସମସ୍ତେ ଆଗକୁ ଗତି କରନ୍ତି। ମଣିଷ ଯାହା ପାଇଁ ସେଇ ଗୋଟେ ଜାଗାରେ ସ୍ଥିର ହେଇ ରହିଗଲା ଭଳି ମନେ ହୁଏ, ସେ ଲୋକ ବହୁତ ଆଗକୁ ଯାଇସାରିଥାଏ। ତେଣୁ ସମୟ ସହିତ ନିଜେ ପ୍ରାୟଶ୍ଚିତର ବିବିଧ ବର୍ଣ୍ଣରେ ଜୀବନକୁ ସଜେଇବାର ଚେଷ୍ଟା କରିବା ଉଚିତ। ସ୍ଥିର ହେଇ ରହିଲେ ଭଲ, କିନ୍ତୁ ଆଗକୁ ଗତି କରିବା ଉଚିତ। ଆଉ ଯଦି ଜଣେ ଆଗକୁ ଗତି କରିବା ବନ୍ଦ କରିଦିଏ, ତାହେଲେ ତାହା ଚିନ୍ତାର ବିଷୟ ହୁଏ। ବର୍ତ୍ତମାନ ତ ସବୁବେଳେ ଗୁରୁତ୍ୱ ବହନ କରେ। କୁହାଯାଇଛି ଯେ ଅଧିକାଂଶ ସମୟରେ ଆମେ ଦେଖୁ ଇତିହାସକୁ ତର୍ଜମା କରି ଆମେ ଆମର ବର୍ତ୍ତମାନ ଏବଂ ଭବିଷ୍ୟତକୁ ସୁନ୍ଦର କରି ସଜେଇବା ପାଇଁ ଚେଷ୍ଟା କରୁ। ବର୍ତ୍ତମାନ ସମୟ ହେଉଛି ବିପ୍ଳବର ସମୟ। ଖାଲି ସେତିକି କହିଲେ ହେବନି, ମହାବିପ୍ଳବର ସମୟ। ଏଇଠି ଆମେ ଯଦି କହିବା ଯେ ଆମେ ସେଇ ପୁରୁଣା ମନ୍ତ୍ର ଶାନ୍ତି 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 ଚାହୁଁନା, ଆମେ ବର୍ତ୍ତମାନ ସେଇ ପୁରୁଣା ଶପଥ କ୍ରାନ୍ତି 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 ହିଁ ଚାହୁଁ। ଯଦି ଆମେ ଥରେ କ୍ରାନ୍ତି ଚାହିଁବୁ, ତାହେଲେ କୌଣସି ଶାନ୍ତି ମିଳିବା ସମ୍ଭବପର? ତେଣୁ ଯଦି ଆମେ ତିନିଥରରୁ ଅଧିକ ମାତ୍ରାରେ ଏ ଶାନ୍ତିର କାମନା କରୁ ବା କ୍ରାନ୍ତି ସମୟ ଦନ୍ତରା ହେଇଯାଇଛି ବୋଲି ଆମେ ଜାଣିପାରୁ, ବାସ୍ତବରେ ଚିନ୍ତାର ବିଷୟ। କ୍ରାନ୍ତିର ତ୍ରିବାର ଉଚ୍ଚାରଣ ଦରକାର ହୁଏନି, ବରଂ ଥରେ ତାକୁ କୁହ ଏବଂ ସେହିପରି କର। କ୍ରାନ୍ତି ଜରୁରୀ, ଆଉ ସେଇ କ୍ରାନ୍ତି ମନର ହେବା ଉଚିତ, ମନର ଶାନ୍ତିକୁ ପ୍ରତିଷ୍ଠା କରିବା ଉଚିତ। କ୍ରାନ୍ତି ଯେ କେବଳ ସଂଗ୍ରାମର ବିଷୟ ତା ନୁହେଁ, ବରଂ ମାନସିକ ଶାନ୍ତିର କାରଣ ସାଜ। କ୍ରାନ୍ତି ଏ ମନର ଦେଇଯାଉ ଚିର ପ୍ରଶାନ୍ତି, ହୃଦୟର ଶାନ୍ତି। ମନର କଥା ଶୁଭଶ୍ରୀ।